ମୋ କବିତାର ନାମ ଦୁଃଖୀ। ଦୁଃଖୀଟିର ଦୁଃଖ ଦରିଦ୍ରଠୁ ବଡ଼, ଘୃଣାରୁ ଅଧିକ ସେହି। ଦୁଃଖର ନଈରେ ଭାସି ଯାଉଥାଏ, ଥଳ କୂଳ ପାଏ ନାହିଁ। ପ୍ରଭୁ ଯାହାଠାରୁ ନିଅନ୍ତି ଛଡ଼ାଇ, ଗରିବ ହେଉ କି ଧନୀ। ସର୍ବସ୍ୱାନ୍ତ ତାକୁ କରି ନ ଦିଅନ୍ତି, ଆଶ୍ରା ତାକୁ ମିଳେ ନାହିଁ। ଦୁଃଖୀଟିଏ ଯଦି ହୋଇଥାଏ ସିଏ କେମିତି ସହିବ ଦୁଃଖ? ଦୁଃଖର ଦାଉରେ ପେଶି ହୋଇଯିବ, ସତେ କି ସକାଳ ହବ। ଶୁଣିଥିଲି ସଦା ରହେ ନାହିଁ ଦୁଃଖ, ଦୁଃଖ ପରେ ସୁଖ ଆସେ। ରାତ୍ରି ପରେ ଦିନ, ଅନ୍ଧାର ଆଲୋକ, ଏଇ ତ ବିଧାନ ସତେ। ସୁଖ ଖୋଜି ଖୋଜି ବୟସ ବଢ଼ିଲା, ଆଉ ସେ ପାରୁନି ସହି। ଭରସା ପାଉନି ସୁଖର ସଂସାର, ସତେ କି ଆସିବ ଫେରି। ସତ୍ୟ ପଥେ ଥାଇ ଧର୍ମ ବାଟେ ଯାଇ ଦୁଃଖୀ ଦୁଃଖ ଭୋଗୁଥାଏ। ଅସତ୍ୟ ପଥ ବାଟବଣା ହେଉ, ସୁଖ ସଦା ପାଉଥାଏ। କାହିଁ ଦେଖିନାହିଁ କେଉଁଠାରେ କେବେ ସତ୍ୟ ଚିରସ୍ଥାୟୀ ସୁଖ। କ୍ଷଣିକର ଦୁଃଖ ଅସତ୍ୟ ପଥର, ସତ୍ୟଟି ଚିରଜୀବନ। ସତ୍ୟ ପଥେ ଯିବା କଷ୍ଟକର ବାଟ, ସଭିଏଁ କୁହନ୍ତି ପାପୀ। କି ପାପ କରିଛି କେତେ ଭୋଗୁଅଛି, ଦିନ ତାର ସରୁନାହିଁ। ପାପୀ ପାପ କରି ରୁହନ୍ତି ଖୁସିରେ, ସଭିଏଁ କହନ୍ତି ସୁଖୀ। କେତେ ପୁଣ୍ୟ କାମ କରିଛେ ଅଛଇ, ପରିବାର ତାର ସୁଖୀ। ଦୁଃଖୀଟିର ଦୁଃଖ ଦେଖିବା ମାତ୍ରକେ ବନ୍ଧୁ ସମ୍ପର୍କୀୟ ଛାଡ଼ି, ଆହା ପଦଟିଏ କରିବା ପାଇଁକି ପାଖରେ ନଥାନ୍ତି କେହି। ତୁମଠାରୁ ପ୍ରଭୁ ଭରସା ତୁଟିବ, ସୁଖ ଶାନ୍ତି ନ ମିଳିଲେ। ଦୁଃଖୀଟିର ଦୁଃଖ ଦେଖିଣ ମାନବେ, ସତ୍ୟ ପଥେ କାହିଁ ଯିବେ। ଦୁଃଖୀଠାରେ ପ୍ରଭୁ ଅଜାଡ଼ି ଦିଅ ହେ ତୁମ୍ଭର ଆଶିଷ ମାନ। ଦରିଦ୍ର ସୁଦାମା ହୋଇ ନ ରହୁ ସେ, ଦୁଃଖୀ ଭକ୍ତଟି ଜାଣ। ପ୍ରଭୁ ପ୍ରକୃତି ତାହାର କେବେ ଛାଡ଼ିବନି, ଡାକୁଥିବ ପ୍ରଭୁ ପ୍ରଭୁ। ସତ୍ୟ ଧର୍ମ ପଥେ ନିତେ ସେ ଚାଲିବ, ଯେତେ ଝଡ଼ ଝଞ୍ଜା ଆସୁ, ଯେତେ ଝଡ଼ ଝଞ୍ଜା ଆସୁ। ମୋ କବିତାଟି ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।